କାଲି ଥିଲା ମୋର ଉପବାସ, ହେଲେ ଆଜି ନାଇକି ମୋତେ ପଖାଳ ସହିତ ଟିକେ ରାଗ ଚଣା କରି ଖାଇବାକୁ ଇଚ୍ଛା ହେଲା। ମୁଁ କହିଲି କ'ଣ କରି, ନାଇଁ ଆଜି ତ କରି ଏକା। ତ ମୁଁ ଦୁଷ୍ଟକୁ କହିଲି, ଦୁଷ୍ଟୁ ତୁ ରାଗ ଚଣା ଖାଉ? ସେ ପାଠ ପଢ଼ୁଥିଲା, କହିଲା ତମେ ଯେଉଁଟା ବନେଇବ ମୁଁ ସେଇଟା ଖାଇବି। ହଉ ଚାଲ। କହିଲେ କାଲି ନାଇକି ୟେଲୋ ମଟରଟା ସବୁ ବତୁରେଇକି ରଖିଥିଲି। ହେଲେ ମୁଁ କ'ଣ କଲି, ଏଥିରେ ଆଳୁ ଦୁଇଟା ପକାଇ ଦେଇକି ଲୁଣ ପକାଇକି ସିଝେଇବାକୁ ରଖିଦେଲି। ହେଲେ ପଖାଳ ସହିତ ନାଇକି ଉପବାସ ପରଦିନ ଖାଇବାକୁ ତ ମନ ହୁଏ ନା ପଖାଳ ସହିତ କ'ଣ ଟିକେ ହେଲେ କରିକି। ସୋ ସେଥିଲାଗି ମୁଁ ଏଇଠି ବନେଇକି ରଖିଦେଉଛି। ଆମର ଚଣା ସିଝାଇବାକୁ ରଖିଦେଲି। ତ ଆମର ଚଣାଟା ସିଝି ଯାଇଛି। ଏବେ ଦେଖନ୍ତୁ, ଆମେ କଡ଼େଇରେ ଏବେ ରାଗ ଚଣା ମସଲା ବନେଇବା ପାଇଁ ପ୍ରିପେୟାର କରିନେବା। ଆଉ ତାପରେ ଏଇଠି ଦେଖନ୍ତୁ, ଆମର ବ୍ରହ୍ମପୁର ସାଇଡ଼୍ରେ ନାଇକି ରାଗ ଚଣାଟା ବେଶୀ ଚାଲେ। ମାନେ ଆପଣ ପ୍ରାୟ ଜଳଖିଆ ଦୋକାନଗୁଡ଼ାରେ ସକାଳେ ହଉ ସନ୍ଧ୍ୟାରେ ହଉ ଯଦି ଆପଣ ଖୋଜିବେ, ରାଗ ଚଣାଟା ତ ମିଳି ହିଁ ଯିବ। ବୋଲେ ଆମର ବ୍ରହ୍ମପୁର ସାଇଡ଼୍ରେ ବେଶୀ ଫେମସ୍। ହେଲେ ଦେଖନ୍ତୁ, ଏବେ କଡ଼େଇରେ ଦେଖନ୍ତୁ ତେଲ ନେଲି। ତେଲ ଗରମ ହେଲା ପରେ ସୋରିଷ ଫୁଟିଗଲା ପରେ ଆମର କ'ଣ କରିବା, ପିଆଜ, କଞ୍ଚାଲଙ୍କା, ଭୃସଙ୍ଗ ପତ୍ର, ଅଦା ରସୁଣ ପେଷ୍ଟ ଏସବୁ ପକେଇକି ନାଇକି ଭଲ ଭାବେ ଭାଜିଦେବା। କହିଲେ ପିଆଜଟା ଟିକେ ଟ୍ରାନ୍ସପେରେଣ୍ଟ ହେଇଯିବ, ଅଦା ରସୁଣ ପେଷ୍ଟ ତାର ବାସ୍ନା ଛାଡ଼ିବ, ମାନେ ଗୋଟେ ବଢ଼ିଆ ସ୍ମେଲ୍ ଛାଡ଼ିବ, ସେବେ ଯାଏଁ ଭାଜିବା। ତାପରେ ଏଥିରେ ନାଇକି ମୁଁ ଗୋଟେ ଟମାଟୋ ପକେଇଦେଲି। ଟମାଟୋଟା ଭଲ ଭାବେ ଭାଜି ହେବ କହିକି ଲୁଣ ପକେଇଦେଲି। ତାପରେ ମସଲାଟା ଭଲ ଭାବେ କୁକ୍ କରିବା। ସେତିକି ଭିତରେ ଦେଖନ୍ତୁ, ଆମର ଏବେ ଯେମିତି ଆମର ବେସିକ୍ ମସଲା ନେଇକି, ଯେମିତିକି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର କରିଦେବା। ତାପରେ ଏଥିରେ ପାଣି ଟିକେ ପକାଇଦେବା, କାହିଁକି ମସଲାଟା ନହେଲେ ଜଳିଯିବ ନା। ମୁଁ ଟିକେ ତେଲ କମ୍ କରିକି ଏଥର ଖାଉଛି ତ ହେଲ୍ଦି ପଳେଇଲିଣି, ହେଲ୍ଦି ଆଇଟମ୍ ଗୁଡ଼ା ବନେଇବି। ତ ସେ ଦେଖନ୍ତୁ, ସେତିକି ଭିତରେ ଆମର ମସଲାଟା ଭଲ ଭାବେ କୁକ୍ ହେଇଯାଇଥିଲା। ଏ ଯେଉଁ ଚଣାଟା ସିଝେଇ ରଖିଥିଲେ, ଆପଣ ଛାଣିକିରି କରିପାରିବେ, କିନ୍ତୁ ମୁଁ କ'ଣ କଲି, ରାଗ ଚଣା ମସଲା ବନେଇବା, ସେଥିଲାଗି ନାଇକି ରାଗ ଚଣା ମସଲା ପାଇଁ ସେ ଯେଉଁ ପାଣି ଥିଲା, ସେ ପାଣି ସହିତ ହିଁ ମୁଁ ପକାଇଦେଲି। ଆଉ ଆପଣ ଚାହିଁଲେ ପୁରା ସେ ଯେଉଁ ସିଝେଇବାକୁ ରଖିଥିବେ ଚଣା ଆଡ଼ା ନେଇକି ଆପଣ ଛାଣିକି ରଖିଥିବେ, ଏ ଯେଉଁ ମସଲାଟା କୁକ୍ ହେଇଗଲା ପରେ ଆପଣ ସିଧା ସେଥିରେ ପକାଇଦେବେ, କହିଲେ ପୁରା ଶୁଖା ଶୁଖା ରହିବ। ମୁଁ ଏବେ କ'ଣ ଯେ ରାଗ ଚଣା ମସଲାଟା ବନେଇବି ନା, ସେଥିଲାଗି ସେ ପାଣି ସହିତ ହିଁ ମୁଁ ଆଡ଼୍ କରିଦେଇଥିଲି। ବାସ୍ ଅଳ୍ପ, ବେଶୀ ନା ପୁରା ପାଣିଆ ପାଣିଆ ହେବ, ମାନେ ଗୁଗୁନି ଟାଇପ୍ର ହେବନି ଯେମିତି, ନା ଶୁଖା ହେବ ନା ପୁରା ପାଣିଆ ହେବ, ଯେମିତିକି ରାଗ ଚଣା ମସଲାଟା ମସଲା ଟାଇପ୍ର ହିଁ ରହିବ। ତାପରେ ଏଥିରେ ଦେଖନ୍ତୁ, ମୁଁ ଆମର ଛୋଲେ ମସଲା ଆଉ ଚିକେନ୍ ମସଲା ଲାଷ୍ଟକୁ ଦେଇକିନା 20ରୁ 25 ମିନିଟ୍ ଆଉ ଲୋ ଫ୍ଲେମ୍ରେ କୁକ୍ କରିଦେଇଥିଲି। ଆମର ଏଠି ଦେଖନ୍ତୁ, ରାଗ ଚଣା ମସଲା, ତା ସହିତ ବୋଇତାଳୁ ଫୁଲ ବରା ଆଉ ପଖାଳ। କୋଉ କୋଉ ଏକା ମୋତେ ପାଟିରୁ ଲାଳ ଆସିଗଲାଣି। କହିଲେ ମୁଁ ଟିକେ ଫୁଡ଼ିଟା ନା, ଖାଇଦେଇକି ତ ପେଟ ଯିବି ପୁରା ଘୋର ନିଦ୍ରାରେ ଶୋଇବି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।